ବିଶ୍ୱ ପାଳୁଛି ରେଡିଓ ଦିବସ। ୧୩ ଫେବୃଆରୀକୁ ୟୁନେସ୍କୋ ପକ୍ଷରୁ ବିଧିବଦ୍ଧ ଭାବେ ରେଡିଓ ଦିବସ ଭାବରେ ଘୋଷଣା ସରିଛି। ବିଶେଷ କରି ରେଡ଼ିଓର ଇତିହାସ ବିଷୟରେ ଲୋକଙ୍କୁ ସଚେତନ କରାଇବା ଉଦ୍ଦେଶ୍ୟରେ ଏହି ଦିବସ ପାଳନ କରାଯାଏ। ୧୯୮୬ ମସିହାରେ ଯେତେବେଳେ ମାର୍କୋନି ରେଡ଼ିଓର ପ୍ରଥମ ଏଡିସନ୍ ଉଦ୍ଭାବନ କରିଥିଲେ, ରେଡ଼ିଓ ଦିନେ ଗାଁ ଗହଳିର ଯୁବକଙ୍କଠାରୁ ବୃଦ୍ଧଙ୍କ ପର୍ଯ୍ୟନ୍ତ ସମସ୍ତଙ୍କର ଥିଲା ଅତି ଆପଣାର। ବର୍ତ୍ତମାନ ଟେଲିଭିଜନ ଓ ମୋବାଇଲ ସ୍ମାର୍ଟଫୋନ୍ ଓ ଅତ୍ୟାଧୁନିକ ମନୋରଞ୍ଜନର ସାଧନ ସବୁ ଉଦ୍ଭାବନ ହେବା ପରେ ମାର୍କୋନି ଉଦ୍ଭାବନ କରିଥିବା ବେତାର ଯନ୍ତ୍ର ବା ରେଡ଼ିଓର ସତ୍ତା ହଜିଯାଇଛି। ମାତ୍ର ବର୍ତ୍ତମାନ ନୂଆ ରୂପରେ ଉଭା ହେଲାଣି ରେଡ଼ିଓ। ନିଜର ବାର୍ତ୍ତା ଦେଶବାସୀଙ୍କ ପାଖରେ ପହଞ୍ଚାଇବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସାହାରା ନେଇଛନ୍ତି ରେଡ଼ିଓର। ନିଜର ବାର୍ତ୍ତା ଦେଶବାସୀଙ୍କ ପାଖରେ ପହଞ୍ଚାଇବା ପାଇଁ ମନ୍ କି ବାତ୍ ବା ମନର କଥା ରେଡ଼ିଓ ମାଧ୍ୟମରେ କୋଟି କୋଟି ଜନସାଧାରଣଙ୍କ ପାଖରେ ପହଞ୍ଚାଉଛନ୍ତି। ଭାରତବର୍ଷରେ ଏବେ ଏଫ୍ଏମ୍ ନାଁରେ ଶହ ଶହ ଘରୋଇ ରେଡ଼ିଓ ସେଣ୍ଟର ୨୪ଘଣ୍ଟା ଲୋକଙ୍କ ମନୋରଞ୍ଜନ ପାଇଁ ପ୍ରତିଯୋଗିତା ଚଲାଇଛି। ଏହି ଅବସରରେ ପୁରୀ ନୀଳାଦ୍ରି ବେଳାଭୂମିରେ ସୁଦର୍ଶନ ପଟ୍ଟନାୟକ ଗଢ଼ିଛନ୍ତି ଏକ ଆକର୍ଷଣୀୟ ବାଲୁକା କୃତି। ଏଥିପାଇଁ ରେଡ଼ିଓ ଦିବସରେ ରେଡ଼ିଓ କଳାକୃତି ପ୍ରଦର୍ଶିତ କରି ଉଦ୍ଭାବକ ଗୁଗ୍ଲିମୋ ମାର୍କୋନିଙ୍କୁ ମନେ ପକାଇଛନ୍ତି ସୁଦର୍ଶନ। ବାଲୁକାକୃତିରେ ନିଖୁଣ ଭାବେ ରେଡ଼ିଓର ପ୍ରତିକୃତି ଗଢ଼ି ସମସ୍ତଙ୍କ ମନରେ ରେଡ଼ିଓ ପ୍ରତି ଥିବା ଆକର୍ଷଣ ସୃଷ୍ଟି କରିପାରିଛନ୍ତି। ବ୍ୟୁରୋ ରିପୋର୍ଟ, ଡୁନୁ ଟିଭି।